ଓଁକାର ଧ୍ୱନି ଶୁଭୁଛି ଏହି ଗୁମ୍ଫାର ଭିତରୁ। ଚତୁର୍ଦିଗକୁ ଦେଖିଲେ ଜାଣିପାରିବେ ଏହା ହେଉଛି ଏକ ରହସ୍ୟମୟ ଜାଗା। ଏମିତି ଏକ ଏ ରହସ୍ୟମୟ ଗୁମ୍ଫା, ଯାହା ମଧ୍ୟରେ ଥିବା ସୁଡ଼ଙ୍ଗକୁ ଆକଳନ କରିବା ଅସମ୍ଭବ, ଯାହା ମଧ୍ୟରେ ରହିଆସିଛି ହଜାର ହଜାର ବର୍ଷ ତଳର ଆଧ୍ୟାତ୍ମିକତାର ବିଶ୍ୱାସ। ଆଜି ବି ଏଇ ଜାଗାରେ କିଛି ଦୈବୀ ଶକ୍ତି ରହିଥିବାର ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକ। ଏହି ଗୁମ୍ଫାଟି ଥିଲା ଅତୀତରେ ମୁନି ଋଷିମାନଙ୍କର ସାଧନାସ୍ଥଳୀ, ଯେଉଁ ଗୁମ୍ଫା ମଧ୍ୟରୁ ଏବେ ବି ଭାସି ଆସୁଛି ଭଜନ କୀର୍ତ୍ତନର ଧ୍ୱନି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଡମପଡ଼ା ଅନ୍ତର୍ଗତ କୁସୁପଙ୍ଗି ଗ୍ରାମରେ ଥିବା ଏହି ରହସ୍ୟମୟ ଗୁମ୍ଫାର କଥା। ଏଠାକାର ଶାନ୍ତ ସୁନ୍ଦର ସବୁଜିମା ମଧ୍ୟରେ ଥିବା ପର୍ବତମାଳା ଗୁଡ଼ିକରେ ରହିଛି ଅନାହତ ଦକ୍ଷିଣ କବାଟ ଆଉ ନରହରି ଭଳି ଏକାଧିକ ରହସ୍ୟମୟ ଗୁମ୍ଫା।
ଅନାହତ ଗୁମ୍ଫା, ଦକ୍ଷିଣ କବାଟ, ତା ତଳେ ରହିଛି ବୀର ଗୁମ୍ଫା, ପାଖରେ ରହିଛି ନରହରି ଗୁମ୍ଫା। ଏଠି ଚାରୋଟି ଗୁମ୍ଫାର ସମ୍ମିଶ୍ରଣରେ ଆମର ଏ ପରିବେଶଟି ରହିଛି। ଏବଂ ଏଠିକାର ମୁଖ୍ୟ ହେଉଛି ପରିସ୍ଥିତି, ଏଠି ଗୋଟେ ଏମିତି ଗୋଟେ ଶୋଚନୀୟ ଅବସ୍ଥା, ପାଣି ଗୋଟିଏ, ଗମନାଗମନ ଗୋଟିଏ, ପାଣିର ସୁବିଧା ନାହିଁ। ତଳକୁ ଗଲେ ଗୋଟେ ଝରଣାଟି ଅଛି, ଯେଉଁ ଝରଣାରୁ ଆମେ ଆଣି ପାଣି ମୁଣ୍ଡେଇକି ଆଣିକି ଏଠି ରୋଷେଇବାସ ଟିକେ କରୁ। ରାସ୍ତାଘାଟର ବି ସୁବିଧା ନାହିଁ, ଏମିତି ଭାରି କଷ୍ଟମଷ୍ଟରେ ଉଠିକି ଆସୁ।
ଐତିହାସିକ ଗବେଷକଙ୍କ ଅନୁଯାୟୀ ଖ୍ରୀଷ୍ଟପୂର୍ବ 3000ର ଏହି ସ୍ଥାନଗୁଡ଼ିକ ଥିଲା ମୁନିଋଷିମାନଙ୍କ ପାଇଁ ଏକ ସାଧନା ପୀଠ। ଏହା ହିଁ ଥିଲା ଆଧ୍ୟାତ୍ମିକତାର ଚରମସ୍ଥଳୀ ଏବଂ ସ୍ଥାନୀୟ ପୁରୁଖା ବାସିନ୍ଦା, ସାଧୁସନ୍ଥ ଏବଂ କିମ୍ବଦନ୍ତୀ ଅନୁଯାୟୀ ଏହି ଗୁମ୍ଫା ମଧ୍ୟ ଦେଇ ରହିଛି ତିନୋଟି ସୁଡ଼ଙ୍ଗ, ଯାହା ଶ୍ରୀକ୍ଷେତ୍ର, ଓଳାଶୁଣୀ ଏବଂ ଖଣ୍ଡଗିରି ପର୍ଯ୍ୟନ୍ତ ଲମ୍ବିଛି।
ଓମ୍ ଗୁରବେ ନମ, ପରମ ଗୁରବେ ନମ, ପରାପର ଗୁରବେ ନମ, ହରି ଓମ୍ ତତ୍ସତ୍, ଭାଗବତ ବାସୁଦେବାୟ ନମ। ଆମର ଏଇ କୁଶପଙ୍ଗି ଗ୍ରାମର ଦକ୍ଷିଣ ଦିଗରେ ଯେଉଁ ଗୁମ୍ଫା ଅବସ୍ଥିତ, ତାର ଦକ୍ଷିଣ ଦ୍ୱାର ବୋଲି ଆଗରୁ ନାଁ ଅଛି ଦକ୍ଷିଣୀ କବାଟ। ଆଉ ଏ ଆମର ପୂର୍ବପୁରୁଷମାନେ କିଛି ସାଧୁସନ୍ତଙ୍କ ମେଳରେ ଆର ଭାଗବତ ପାଳନ କରି ଆସୁଛନ୍ତି। ଭାଗବତ ପୂଜା ଆଉ ସତ୍ସଙ୍ଗ ଆକୁ କରନ୍ତି।
କିନ୍ତୁ ଏବେ ଏହି ସୁଡ଼ଙ୍ଗର ରାସ୍ତାଗୁଡ଼ିକ ଆକଳନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି, କାରଣ ଏହା ମଧ୍ୟରେ କିଛି ରାସ୍ତା ଅତିକ୍ରମ କରିବା ପରେ ଅମ୍ଳଜାନର ଅଭାବ ହେତୁ ଶ୍ୱାସରୁଦ୍ଧ ହେବା ଭଳି ସମସ୍ୟା ପାଇଁ ପୁଣି ଫେରିଆସିବାକୁ ପଡୁଛି।
ଆମର ଏଇ ଯେଉଁ ଗୁମ୍ଫାଟି ଅଛି, ଏ ଗୁମ୍ଫାଟିକୁ ଏପର୍ଯ୍ୟନ୍ତ ରାସ୍ତାଘାଟ ଠିକ୍ ଭାବରେ ହେଇପାରିନି। ଯଦି ଆମେ ବହୁତ ବାର ଆମର ପ୍ରଶାସନମାନଙ୍କୁ ଜଣାଇଛୁ ଏବଂ କହିଛୁ, ଦୃଷ୍ଟିଗୋଚର ମଧ୍ୟ କରିଛୁ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ବୋଲି କରାଯାଉ। ଏଠି ବହୁତ ପ୍ରକାର ଲୋକ ଯିବା ଆସିବା କରୁଛନ୍ତି, ସବୁ ଆସୁଛନ୍ତି, ସବୁ ଇଏ କରୁଛନ୍ତି। ପର୍ଯ୍ୟଟନ ସ୍ଥଳ ପାଇଁ ରାସ୍ତା ଗମନାଗମନ ଟିକେ ସୁବିଧା ହେଲେ କି କୌଣସି ପ୍ରକାର ଟିକେ ସୁବିଧା କରାଗଲେ ଟିକେ ହୁଅନ୍ତା। କିନ୍ତୁ ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ପ୍ରକାର କିଛି ସୁବିଧା ହେଇପାରୁନି।
ଅନ୍ୟପଟେ ମଧ୍ୟ ରାତ୍ରିରେ ଏହି ଗୁମ୍ଫା ମଧ୍ୟରୁ ଆଜି ବି ଓଁକାର ଧ୍ୱନି ଶୁଭାଯାଉଥିବା ଦାବି କରନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏହା ଏହି ଗୁମ୍ଫାରେ ସୁପ୍ତ ଅବସ୍ଥାରେ ଥିବା ମୁନିଋଷିମାନଙ୍କର ଶବ୍ଦ ବୋଲି ଅନେକ ବିଶ୍ୱାସ କରନ୍ତି। ଏବେ ବି ବିଭିନ୍ନ ସାଧୁସନ୍ଥ ଏଠାକୁ ଆସି ଆଶ୍ରୟ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏଠାକାର ପରିବେଶ ଖୁବ୍ ଶାନ୍ତ, ସବୁଜ ଆଉ ଅତ୍ୟନ୍ତ ରମଣୀୟ। ଅପରପକ୍ଷେ ପ୍ରତ୍ୟେକ ପୂର୍ଣ୍ଣିମା, ସଂକ୍ରାନ୍ତି ତିଥିରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏବଂ ବିଶ୍ୱାସ ମଧ୍ୟ ରହିଛି, ଏଠାରେ ମାର୍ଗଶିର ମାସ ପୂର୍ଣ୍ଣମୀରେ ହେଉଥିବା ଯଜ୍ଞର ଚରୁ ପ୍ରସାଦ ସେବନ କରିବା ଦ୍ୱାରା ନିଃସନ୍ତାନମାନେ ନିଶ୍ଚିତ ସନ୍ତାନ ଲାଭ କରନ୍ତି ଏବଂ ଏ ଆଶା ବିଶ୍ୱାସକୁ ନେଇ ବହୁ ଦୂରରୁ ଏହି ଦିନଗୁଡ଼ିକରେ ଶ୍ରଦ୍ଧାଳୁ ଏହି ଜାଗାକୁ ଛୁଟି ଆସନ୍ତି।
ଏ ହେଉଛି ଅନାହତ ଗୁମ୍ଫା। ଏଇ ଗୁମ୍ଫା ତ କେଉଁ ଆଦିମ କାଳରୁ ଅଛି ତାହା ଆମେ କହିପାରିବା ନାହିଁ। ଏଠାରେ ମୁନି ଋଷିମାନେ ତା ଭିତରେ ଭଜନ କୀର୍ତ୍ତନ ଏବଂ ଓଁକାର ଧ୍ୱନି, ଶଙ୍ଖ ଧ୍ୱନି ବାରମ୍ବାର ରାତି ଅଧରେ ଶୁଣିବାର ଆମେ ବି ଉପସ୍ଥିତ ହୋଇ କେତେଥର ଶୁଣିଲୁଣି। ଏଠାରେ ପ୍ରାୟ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ତିଥିରେ ଲୋକମାନେ ଆସି ହୋମ ଏବଂ ପ୍ରସାଦ ସେବନ କରି ଯାଉଛନ୍ତି। ଏଠାରେ ପ୍ରାୟ ଆଜକୁ ପ୍ରାୟ 15 ବର୍ଷ ହେଲା ଏଇ ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ଚରୁ ବଣ୍ଟନ କରାଯାଉଛି। ସେହି ଚରୁ ପାଇ ଦୀର୍ଘ 12 ବର୍ଷର ନିସନ୍ତାନ ଲୋକ ସନ୍ତାନ ଲାଭ କରିଛନ୍ତି, ଏହା ଆମର ଆତ୍ମବିଶ୍ୱାସ।
କିନ୍ତୁ ଦୁଃଖର ବିଷୟ, ଏଭଳି ଏକ ଆଧ୍ୟାତ୍ମିକ ରହସ୍ୟମୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନଟି ଆଜି ପ୍ରଶାସନର ଅଣଦେଖା ମନୋଭାବରୁ ଅବହେଳିତ ହୋଇପଡ଼ିଛି। ପାହାଡ଼ ଉପରକୁ ଯିବା ପାଇଁ କୌଣସି ବ୍ୟବସ୍ଥିତ ରାସ୍ତା ନଥିବାରୁ ଏହା ଅତ୍ୟନ୍ତ ଦୁର୍ଗମ୍ୟ ହୋଇପଡ଼ିଛି। ଏହି ସ୍ଥାନଟିର ଉନ୍ନତିକରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ବହୁବାର ନିବେଦନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନଥିବାରୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଅଧିବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପାହାଡ଼ ଭିତରେ ଭିତରେ ସେ ଆମେ ତ କ'ଣ ଯାଇଛୁ, ଆମେ ଯାହା ଶାସ୍ତ୍ର ଉଲ୍ଲେଖ ଅଛି ଯେ ଏଇଠି ଗୁପ୍ତ ଖଣ୍ଡଗିରି କି ବାଟ ଅଛି।
ଆଚ୍ଛା, ଖଣ୍ଡଗିରି ରାସ୍ତା ଯାହା କିମ୍ବଦନ୍ତୀ କହୁଛି।
କହୁଛି ଶାସ୍ତ୍ର ମହାପୁରୁଷଙ୍କ ଭବିଷ୍ୟତ ଯେ ଖଣ୍ଡଗିରି କି ଆମର ବାଟ ଅଛି ଏଇଠୁ।
ଏବଂ ଯଦି ଏହି ସ୍ଥାନଟି ଉନ୍ନତିକରଣ ଉପରେ ସରକାର ଦୃଷ୍ଟି ଦିଅନ୍ତେ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ଏକ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହୋଇପାରନ୍ତା ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଅଧିବାସୀ।
ନିଶ୍ଚିତ ଭାବରେ ଏଇ ଯେଉଁ ପୀଠ ରହିଛି, ଏହା ଅତ୍ୟନ୍ତ ଅଲୌକିକ ଓ ଏକ ଦୈବିକ ପୀଠ, ଆଧ୍ୟାତ୍ମିକ ପୀଠ। ଆଉ ଏହି ଦୈବୀ ପୀଠ, ଆଧ୍ୟାତ୍ମିକ ପୀଠକୁ ଉନ୍ନତିକରଣ, ଗମନାଗମନ ଓ ଜଳର ସୁବିଧା ପାଇଁ ସ୍ଥାନୀୟ ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି, ବାରମ୍ବାର ଜନପ୍ରତିନିଧିମାନଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା କୌଣସି ଜନପ୍ରତିନିଧି ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି। ତେବେ ଦେଖାଯାଉ କେବେ ଦୃଷ୍ଟି ପଡ଼ୁଛି ପ୍ରଶାସନର ଏ ଅଲୌକିକ ଶକ୍ତିପୀଠ ଉପରେ। କଟକ ବାଙ୍କି କୁସୁପଙ୍ଗିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।